ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେଁ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବେଲେ ଲାଇକ୍ ଗୋଟେ କରବାଟା ବିଲକୁଲ ନା ଭୁଲବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ ଭିଡ଼ିଓ। ଆଉ ମୋର ଗେଟଅପ୍ ଦେଖି ଆଜି କାଣା ଏମିତି ବାହାରିଛେ, କେନ୍ ଆଡ଼େ ଯାଉଛେ କାଣା ବୋଲି ଭାବୁଥିବେ। ତ ଚାଲ ଆଜି ଯିମା ଆଠମଲ୍ଲିକ ମୀନା ବଜାର ବୁଲି। ତ ମୁଇଁ ଆପଣମାନଙ୍କୁ ଦେଖାଉଛେ, ଏତିକି ଖରାରେ ପ୍ରବଳରୁ ପ୍ରବଳ ଖରା ମାରୁଛେ, ଫେର୍ ବି ବୁଲବା ଲାଗି ବାହାରି ପଡ଼ିଛୁ ଆମେ ସମସ୍ତେ। ଲିପ୍ସା ମା ଘରେ ବି ଯାଉଛୁ। ଶାଢ଼ୀଟା ଦେଖ, କେତେ ଦିନ ପିନ୍ଧୁ ନାଇଥିଲି, ତ ଭାବିଲି ଆଜି ଏଇ ଶାଢ଼ୀଟା ପିନ୍ଧିଦେବି। ଏଇଟା ଅନଲାଇନ୍ରେ ଯେନ୍ ମଗେଇଥିଲି, ତ ପିନ୍ଧିଦେଇସି ଟିକେ ବୋଲି ଭାବିଲି। ଇୟରକଡ଼ ଆଉ ଏଇଟା ଦେଖ, ସେ ଯେନ୍ ବ୍ୟାଗ୍ଟା କିଣିକି ଆଣିଥିଲି ବେଲେ ରେଢ଼ାଖୋଲରୁ ରଥଯାତ୍ରା ଦିନ, ତ ଏଇଟା ଲଗେଇ ଦେଇଛେ ହେଥି ଯୋଗୁରୁ। ଆଠମଲ୍ଲିକରେ ବହୁତ ସାରା କାମ ଅଛି ଆଉ ମୀନା ବଜାର ବି ଆସିଛେ। ଟିକେ ଯିବି ଯିବି ବୋଲଛି କେତେ ଦିନ, ଆଉ ତାରପରେ ଇନୁ ଆଡ଼କୁ ଆର୍ ଯାଇ ହେବା କି ନାଇଁ ହେବା ଯେ ଆଠମଲ୍ଲିକ ଜାନେ, ହେଥିଲାଗି ଟିକେ ଯାଉଛେଁ ବୁଲିବା ଲାଗି। ଆଉ ମୁହଁରେ ଦେଖ କିଛି ମାନେ ଏତିକି ଖରାରେ କାଣା ଲଗେଇବି ହେଲେ ବୋଲିକି ଭାବିଲି, ସିନ୍ଦୁର ଟିକେ ଆଉ କଜଳ ଟିକେ ଲଗେଇଛେ, ଆଉ କିଛି ବି ଲଗେଇନାହିଁ, ଜାଣିପାରୁଥିବେ। ଆଉ ଟିକଲି ବି ନାଇଁ ଲଗେଇ, ଟିକଲି କାଲିରଟା ଥିଲା, ଆଉ ମୁଇଁ ଆର୍ ଓଡ଼େଇ ନାଇଁ। ଆଉ ସାବୁନ ଲଗେଇଲି ଯେହେତୁ ଛାଡ଼ିଲା ନାଇଁ, ଆର ନାଇଁ ଲଗେଇବା ଲାଗି ଚେଷ୍ଟା ନାଇଁ କଲି ଓଡ଼େଇବା ଲାଗି। ତ ଚାଲ ଯିମା ମାର୍କେଟ ଆଡ଼େ ବି ଟିକେ ବୁଲମା। ଆଜି ହେଉଛି ମଙ୍ଗଳବାର, ମାର୍କେଟ ଅଛି, ବୁଲିକି ଟିକେ ଆସ୍ମା। Let's go.
ଏଇଟା ତାର୍ ପରେ ବାହାରି ଗଲି ଗାଁ ମୁଣ୍ଡକ। ତ ଦେଖିପାରୁଥିବେ ଟିକେ ରହିକିନା ଲିପ୍ସା ମା ଏଇଟା ଛୁଆ ଦୁଇଟାକୁ, ମାନେ ଗୋଟେ ଛୁଆ ତାଙ୍କର ପ୍ରଜ୍ଞା, ଆଉ ଏଇଟା ଦେଖ ଗୁନୁ ପୁଅ ଭିଡ଼ିଓ କରିଯାଉ ବୋଲିକି ସେ ଟିକେ ପଳେଇ ଆସିছে ସାମ୍ନାକ। ମୀନା ବଜାର ବୁଲି ଯାଉଛୁ ଏଇଟା ଭଲ ତ ଆଠମଲ୍ଲିକ ମୀନା ବଜାର। ଆଉ କାମ ଅଛି 3, 4, 5, 5ଟା 6ଟା କାମ ମୋର ଅଛି ବୋଲ ତ 3ଟାରୁ 6ଟା ହେଇଗଲା କାମ। ଫେର୍ ବି ମେନ୍ କାମ ହେଉଛି ମୀନା ବଜାର ଦେଖା, ମୀନା ବଜାର ବୁଲା, ଆଉ ଅଲଗା କାମ ଛାଡ଼ ଛାଡ଼ ବୋଇଲେ କାଣା ହେନ୍ତି ତ ଭାବିନେଲେ ବହୁତ ସାରା କାମ, ନା ଭାବିଲେ କିଛି ନାହିଁ। ଆଉ ଏଇଟା ଗୁନୁ, ଲିପ୍ସା ମା, ମୁଇଁ ତିନିଟା ଯାଉଛୁ, ଛୁଆ ଦୁଇଟା, ଏତ୍କି ହିଁ ଆମେ ଗାଡ଼ିଟା ଫୁଲ୍ କରିକିଟା ବୁଲବାର୍ ଲାଗି ବାହାରି ଗଲୁ। ତପନ ବାପରେ ଯେନ୍କି ବେଲେ ସେନ୍କି ଯାଏସି, ଆର୍ ପଇସା ପତର ଯାହା ଦେଲେ ତାହା ନେସି ବୋଲ ତ। ଯେହେତୁ ଗାଁରେ ଗାଡ଼ିଟେ ଅଛି ବୋଲିକି ଆମକୁ କେତେ ସୁବିଧା ହେସି ଯେ ନାଇଁ କୁହାର୍। ଆଉ ଯେନ୍କି ବୋଇଲେ ବାପରା ସେନ୍କି ସେ ଯିବା ଯାଏସି। ଆର୍ ଏଇଟା ଭିଡ଼ିଓ ଟିକେ ନାଇଁ ଦେଖଲା କିନି ପାଖ ଟିକେ ନେଇଯାଉଥିଲି। ଆମର୍ ଗାଁ ପୀର ମହାପୁରୁ ଏଇଟା ଗାଁରୁ କ୍ରସ୍ କରିଗନୁ, ଏଇଟା ବାହାର ପିଛଲା ଆଡ଼କ। ଏନେ ମୁଇଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦଉଛେଁ। ସବୁଦିନ ତ ମୁଇଁ ଘରୁ ବାହାରିଲା ମାତ୍ରେ ମୋର ତ ଭିଡ଼ିଓ ଷ୍ଟାର୍ଟ ହେସି, ତ ଆପଣମାନେ ଜାନିଛନ୍। ଯେନ୍କି ଗଲେ ବି ମୋର୍ ଭିଡ଼ିଓ ଚକ୍କରରେ ମୁଇଁ ସବୁନିକେ ବାହାରସି, ନାହେଲେ ତ କିଏ ଯାଇତା ବୁଆ, ନାଇଁ ଯାଇତି ଗାଁ ହେଲେ ବୁଲି ବୁଲା। ଆର୍ ଭିଡ଼ିଓ କରବା ଯୋଗୁରୁ ହିଁ ମୁଇଁ ଯାଉଛେଁ। ଇନେ ମ୍ୟୁଜିକ୍ ବାଜୁଥିଲା ଗୀତ, ତ ଏଇଟା ମୁଇଁ ସେ ଗୀତ ସୁରେ ସୁରେ ମ୍ୟୁଜିକ୍ ସୁରେ ସୁରେ ଗୀତ ଗାଉଥିଲି। ବେଲେ ମତେ କିନି ଗୀତ ଗାଇବାରେ ବହୁତ ମନ୍ ଲାଗ୍ସି, ହେଲେ ମୋ ସ୍ୱର ଟିକେ ହେତେ ଭଲ୍ ନାଇଁ ହୁଏ। ହେଲେ ବି କାମ ଚଲା ଲାଗି ବୋଲେ ତ ମତେ ଗୀତ ଗେଜେରେ ବେଜେରେ ହେବାର୍ ଲାଗି ଭଲ୍ ଲାଗ୍ସି, ଗାଉଥାଇସିନ। ଏଇଟା କିଏ ଗୋଟେ ଫୋନ୍ କଲା ଯେ ସେ ଗାଡ଼ି ଅଟକେଇକିନା ଏଇଟା କଥା ହଉଛେ, କଥା ହେଲା କି ଅଲଗା ଗୀତ କାଣା ଲଗେଇଲା ଯେ କିଏ ଜାନେ, ୟାଦ ନାଇଁ ଆସବାର୍ ଏଖିନି। ଆଉ ବୋବା ଏଇଟା ଆଗରେ ବସିଛେ ଦେଖ, ଗୁନୁ ପୁଅ। ତିନିଟା ଲୋକରେ ତ ଆମର ଗାଡ଼ି ଠିକ୍ ଜାଗା ଧରୁଛେ, ଆର୍ କେନେ ଆମେ ଆଗରେ ଛେକି ବସୁଛେ, ପଛରେ ତ ତିନି ଜଣଙ୍କୁ ଠିକ୍ ଜାଗା ହେବା। ଏଇଟା ବ୍ରିଜ୍ କ୍ରସ୍ କଲୁ। ଏଇନେ କିନି ମୁଇଁ ରିଲ୍ସ ଭିଡ଼ିଓ ଟିକେ ବନେଇଲି, ଆଉ ବନେଇଲି ବେଲେ ନିହେ ବତଉଥିଲି। ବ୍ରିଜ୍ ମଝିକି ଗଲା ବେଳକୁ ଟିକେ ବନେଇଲି। ଏଇଟା କିନି ଭିଡ଼ିଓ ବନେଇ ସାରବା ପରର ଭିଡ଼ିଓ।
କେନେ ଠିଆ କରିଛ ଲୋ?
ବେଲେ ଭିଡ଼ିଓ ବନେଇ ସାରିଲି ଯେନ୍ ଆଉ ଆର୍ ଟିକେ ବାଟ ତ କେତେ ଆଗରେ ବସି ପଡ଼ ବୋଲିକି ବୋଇଲା ଗୁନୁ, ତ ଏଇଟା ମୁଇଁ ଆଗରେ ବସି ପଡ଼ିଛି।
କେନେ ଠିଆ କରିଛ?
ସେମାନେ ଏଇଟା ପଛରେ ଫିରିକି ଆସିଛୁ, ଶୋଇ ପଡ଼ିକିନା ଯାଉଛୁ ତ।
ନଦୀରେ ରଖିଦେ ତୋର ନା ସେଠାରେ ସେ ଖୋଜା କିନ୍ତୁ ହେଲା। ହଁ ଦେଖ ଫ୍ରେଣ୍ଡ, ସେଇଟା ଆମେ ପହଞ୍ଚିଗଲୁ। ଏଇଠି ଭିଡ଼ିଓ ହେଲା, ସେତେବେଳେ ମନା କରିଦେଲା, ତତିଗଲା ମୋବାଇଲଟା ଯେ। ଏନେ ଲିପ୍ସା ମାହରେ ସବୁ ଠିଆ ହେଇ ପଡ଼ିଛୁ। ଆଉ ଏଇଟା ପହଞ୍ଚି ଆଇନୁ ଆଠମଲ୍ଲିକ ମୀନା ବଜାର। ତ ଚାଲ ମୁଇଁ ଦେଖାଉଛେ। ପୁଣି କାହିଁ ଆଇଲାନ କାଟବ ଏନିକି ଛାଇରେ ରଖବା ପଳେଇବା।
ଏମିତି ମତେ ବୁଦ୍ଧି ଶିଖାଉଛେ। ଏଇଟା ହଉଛି 10 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 20 ଟଙ୍କିଆ। ତାପରେ ଏଇଟା ବି 10 ଟଙ୍କିଆଟା। ଏଇନେ ସବୁ ଫଟୋ ଫଟା। ତା ସାଙ୍ଗେ କେଟା ହେଲା ଟିକେ ବୁଲି ବୁଲାକି। ଆକ୍ଚୁଆଲି ମେନ୍ କଥା ହଉଛି ମୀନା ବଜାର।
ମୁଁ ଢାଙ୍କିଲେ ନେବି। ଏ ଢାଙ୍କିଲେ ମାଛ ନୁହଁ। ଇଏ ସବୁ ମୀନା ବଜାରରେ କଥା।
କାଣା କିଣିବି ମୁଇଁ ଖାଲି ବୋଲଛେ। ମୁଇଁ ଟିକେ ଦେଖୁଛେ କାଣା କିଣିବି ବୋଲିକି। ଚାମଚ ନେବ କାଁ? ଏ ଲିପ୍ସାମା, ହେ ଦେଖ, 5 ଟଙ୍କିଆ କଣ୍ଟା ଚାମଚ।
କାଇଁ?
ହେଟା ନା ସବୁ 5 ଟଙ୍କିଆ ପରେ ଏଇନେ ଯାହା କିଣିବା ଲାଗି ତ ବହୁତ ଅଛି। ହେଲେ କ'ଣ ଓ ଏଇନା ସେ ଝୁମକିର ହନ୍ତା ନାଇଁ ନ ଆସିଲା ଚାବିରେ।
ଏ ମଙ୍ଗଳସୂତ୍ର ନାଇଁ, 10 ଟଙ୍କିଆ।
କାଁ କରିବି? ନାଇଁ ଥାଉ।
ଡେଲି ପିନ୍ଧିବା ଲାଗି।
ଏ ଭାଙ୍ଗବା।
ଏଇଟା ଭଲ ଲାଗୁନି, ସବୁ ବଡ଼ ହେଇଯିବ।
ଭଲ କଣ୍ଟିକିନା ତ ହାତରେ ଦେଖନା ଯେ ବୋଲେ ତୋ ଚୁଡ଼ିଟା ଉଡ଼େଇ ଦେ ଏତି ଦେ। ଲିପ୍ସା ମାଇନ ଗୋଟେ ଚୁଡ଼ିଟା ବାଛିଥିଲି ଲୋ, ଗୋଟେ ଭଲ ଦେ ହେବା ବୋଲେ ଏଇ ଚୁଡ଼ି ଧରନା ଯେ ତମ ନାଇନ ବୋଲେ
ହଁ, ଚୁଡ଼ି କେତେ ସାରା ଅଛି।
ଅଛି ବୋଲେ ଆଇନି।
ନାଇଁ।
ହଁ, 20 ଟଙ୍କା। ଏ ଦେଖ, ଏଇଟା ଡାଲି ଯେନ୍ ଏମିତି ଦାବି ଦାବି ହେନ୍ତା କରସନ୍, ଡାଲି କରସନ୍।
ନା, ଠିଡ଼ି ଉଠ ତ, ଠିଡ଼ି ଉଠ, ଠିଡ଼ି ଉଠ।
ଗ୍ଲାସ୍ ବି 20 ଟଙ୍କା ବୋଧେ।
କେନ୍ଟା ଏଇଟା?
ଇନେ କିନି ଯେତ୍କି ଗରମ ଖରା ପ୍ରବଳ ହଉଥିଲା, ହେତ୍କି ଭିତରେ ବି ବୁଲାବୁଲି କରୁ କରୁ ମତେ ପୁରା ଝାୟା ଲାଗିଗଲା। ପାଣି ପୁଣା ଛିପି ହେଇକି ମୁହଁରେ ମାରିକିନା ଏଇଟା ଦେଖ ବସି ପଡ଼ିଛି ମୁଇଁ। ପୁରା ଝାଏଁ କଲା, ମତେ ମତାଇ ଲାଗି କେନ୍ତି ଗୋଟେ ବାନ୍ତି ବାନ୍ତି ଲାଗି ଏମିତି ଲାଗଲା।
120।
120 ପରେ ଛଅଟା।
ଛଅଟା, ଛଅଟା 120।
ହୁଁ, 60 ଟଙ୍କା ନାଇଁ ଛଅଟା।
ମୁଣ୍ଡ ନାଇଁ ବୋଧେ।
ହଁ, ସେ ଖେଳିଥାଉ। ଦାଦା କ୍ୟାମେରାଟା ଧରିଥିବ ଖାଲି, ମତେ ଦେଖେଇବୁ ଦୁରିଆ ଯା ମାରିଛି। ଚାବି ରିଙ୍ଗ ବୋତଲ କେତେ ବୋତଲ?
ୟା ଚେନ୍ ବେଗ କି କାଁ ବେ?
ରହବେ ପଡ଼ିବ ମୋର ଆଡ଼େ ଦେଖେ।
ବେଗ ଚେନ୍ଟା କାଣା ବେଗ?
କେନ୍ଟା?
ହଁ।
ଏଇଟା ଚାବି ଅଛି ତ ଟିକେ।
ତାଲା। ଚୁଡ଼ି ଏଥିରେ ଭରିଥିଲୁ ନାଇଁ ଆହାଦେ। ଏ ମାଡ଼ବ ତ।
ହେ
ଚେଞ୍ଜ ଦଉନ।
20 ଟଙ୍କା ଏଥର।
ଏଇ ତ 20 ଟଙ୍କାଟେ ନାହିଁ ବୋଲି ତ ଏତେ କଥା।
କେତେ ଲାଗିଥିବା ଦେଖ।
ଗୋଟେ ଜିନିଷ ନେଲେ ଆଉ।
ଆଉ ବୋତଲଟେ ଦେଇଦିଅ ନାଇଁ।
20 ଟଙ୍କା।
ପିଲା ମଜା ଥାଉ। ଛି ଛି ଛି, ବିଡ଼ି ପିଉଛେ ଦ। ଅନାଥ ଛୁଆ ଭଳିଆ ହଉଛେ ଖାଲି।
ସିଲୁବା ଆସିଲା ନା?
ଏଇଟା ଭର୍ତ୍ତି ରେଖ।
ପାଣି ବୋତଲଟା ଦେ ଆସ।
ଯାହେଲେ ଅଲଗା ଦିନ কোনো ଅଭାବରେ ଲଗେଇବି। ପଇସା ମୋର ସବୁ ସାରା।
ଭାଇମାନଙ୍କର ଭାଇ।
ଆମର ପସନ୍ଦର ଭାଇ।
ହଁ, ଭାଇ ମାରିକି କଣ କରିବ?
ଖାଲି ଟିକେ ମୁଚା ଟିକେ କମେଇଦେଲେ ଏବେ ବି।
ଖାଲି ଯାଉଁ ଘରକୁ, ଖାଲି ଘରକୁ ଯାଉଁ। ଯିମା ପ୍ରଜ୍ଞା ଘରକୁ। ଉତରେଇ ଦିଅ ନା ଯେ, କାହିଁ ପାଇଟା କରୁଛ? ହାଲିଆ ଲାଗୁନାହିଁ କାଁ ତମକୁ?
ନାଇଁ ବୋଲେ ଦେଖ ତ।
ବାପା ଖାଇବା। ଏ ଉପରେ ଯେତେ ଘର କାଣା ଲହରୁ ଉପରେ ଉପରେ ଜୋର ଘର।
ସୁଜା ନାଇଁ ଦିଅ।
ସୁଜା ଦବା।
ଭାଙ୍ଗି ଗୁଣ୍ଡ କରିଦେବା ହେଟା।
ନାଇଁ ପକାବେ।
ଗୋଟେ ଛଅ, ଗୋଟେ ଛଅ।
ହସି ଦଉଛେ, ଖିଜେଇ ହେଇ ଦଉଛେ ନିଜେ ନ ଭିଡିଓରେ ମୁଇଁ ଅଛେ ବୋଲି ଦଉଛେ କାନ୍ତା। ଖିଜେଇ ହେଇ ଦଉଛେ ଟିକେ, ପୁଣି ହସି ଦଉଛେ। ଓ ଚଣ୍ଡ ଲଗେଇ ଦଉଛେ ପୁଣି। କିଏ ବୋ ଏଇଟା ଭିଡିଓରେ? କିଏ ବୋ ଏଇଟା?
ଦୁଇ ଦୁଇ।
ହଁ, ଏଇଟା
ବାପା ପିନ୍ଧିବ ଘୁଞ୍ଚିଆ।
ମୁତିଆ ଅଲଗା ପୁନି ତିହାର ସବୁ ହେଇଥିଲା କି ଆକୁ ଧରିକି ଆଇଛ ଶସ୍ତାରେ ଏଇଟା ମୁଇଁ।
କେତେ ଟଙ୍କା?
ଏଇଟା 60 ଟଙ୍କା।
ଏଟା
ଏଇଟା ହଁ। ପିନ୍ଧିବି ବୋଲେ ପୁରା ସଫା କରିଦଉଛି ନା।
କିଛି ନେଇଥିବ ତାର ଗନ୍ଧରେ।
ସାପ ଲାଖ ପୁରା ସତ ଏମିତି ଲଦ ଲଦ କରିଛେ ଗଲା ତ।
କେତେ ଅଛି ମନ୍ଦ।
ଏଇଟା ତାଲାଟା କାହିଁ ଆଣିବ ଏଇ ତାଲାଟା।
ତୋ ମୁଣ୍ଡା କେମିତି ନାଇଁ ମୁଣ୍ଡା ଏ ବୁଆ।
ହୁଁ। ଗୁଡ଼ଟା ନୁଡ଼ା ତ ଗୁଡ଼ଟା ଦେଖିକି ଆସୁଛି।
ବୋଉ।
ଦେଖ 5 ଟଙ୍କା ଲେଖା ଲୋ, କାଇଁ ନେଇଛୁ? 5 ଟଙ୍କା ନେଇଥାଇସି। ଏଟା କଜଳ, ଏଟା ଫୁଲଟେ 5 ଟଙ୍କାରେ ନେଇଥାଇସି। ଏଟା 10 ଟଙ୍କା ଅଛି, 10 ଟଙ୍କା ବ୍ରଶଟେ କହୁଥିଲେ। ଢାଙ୍କୁଣଟେ ଗୁନୁ ଆଣିଛି, ଧରି ଖାଉଥିଲା। ଏଟା ମୁଁ ଟେଷ୍ଟି।
ଢାପନା ଆଉ କୋଉଟା ସବୁ ଢାପନା ତାଳ 5 ଟଙ୍କା ଏଇଟା।
300 ଟଙ୍କା ଫେରିଛି।
ଏଇଟା 5 ଟଙ୍କା।
350, ହଁ।
ଏ ଆକୁ ଆଣିବା କଥା ବୁଡ଼।
350 ଫେରିছে ବୋଲେ 800 ଟଙ୍କା ନେଇଥିଲି। 500, 600, 700, 800, 450 ଟଙ୍କା ଖର୍ଚ୍ଚ ହେଇଛି।
ଖାଇଥିଲି ଆଉ
ଏ ହେଇଟା ଫାଟି ଯାଇଛି ଲୋ, ମୁଇଁ ଦେଖି ନାହିଁ ଆଣିଛି।
ଖାପିନ୍ଟା ଫାଟିବ।
10 ଟଙ୍କା ଗୋଟେ, 5 ଟଙ୍କା ଗୋଟେ।
ବାପା ଫଟୋ କାଟୁଛେ।
ଗୋଟେ
ବାପା ଫଟୋ କାଟୁଛେ ଚାରି ମାସ।
ଟିକଲି 10 ଟଙ୍କା। ଏଟା ମୋ ପୁଅ ଲାଗି ଆଣିଛି।
ଦିଦି କାଟୁଛେ। ନହେଲେ କାଁ ପରା ବସ ଟିକଲି ମେଞ୍ଚେ ମେଞ୍ଚେ ଦେଇছে। କାଣା ତୋର ଫୁଲ ଆଣିଛୁ?
ଚାବି ରିଙ୍ଗ ଏ ଦୁଇଟା ହାତ ଯାକ ହାତ ହେ ହାତ ଏମିତି ସାପ ସାପ।
ହଁ।
କଣ୍ଢେଇ।
ଏ ବୁଆ।
ସବୁଥିରେ ଛାପ ଏଇଟା ରଙ୍ଗ ଅଛି ଭିତରେ। 5 ଟଙ୍କା। 12 ନାଇଁ, 10 ଟଙ୍କା ହେଟା, 5 ଟଙ୍କା ବୋଲଛେ। ଏଇଟା ବି 10 ଟଙ୍କା।
ଏଟା କାହିଁକି?
ଏଟା ଲିଭାର ଲବର ଯେନ୍ଟା ଲେଖିଦେବା, ଏଇଟା ଏମିତି ଏମିତି ଲିଭେଇବା। ସାପଟା ଏଟା।
ଏମିତି ଆଣିଥାଇ ତା ଏସବୁ ତାଲା ଦେଇଥାନ୍ତା।
ଏଇ ତିନିଟା ତା ଜାଗା ଲାଗି ଆଣିଥିଲି। କଜଳଟା ମାନେ କଜଳ।
ତୁଇ ଯାଇଥିଲୁ, ମତେ ନାଇଁ ନେଲୁ ବୋଲବା, ଘେନାଇ କରିଥିଲୁ ବୋଲବା।
ଇଏ ବୁଆ।
ଘେନାଇ କରିଥିଲୁ ବୋଲବା।
ନାଇଁ, ମୋତେ ଜ୍ୱର ହେଲା ଏବେ ପୁଅ ମେଡ଼ିକାଲ ଯାଇଥିଲି। ଭଲ ନାଇଁ ଲାଗୁଥିଲା, ଗଲା ଗଲା ମୋତେ ଦେଖେଇକି ଆଣିଲି ଶୁଣିଦିନ।
ଦେଖେଇଲୁ?
ହୁଁ।
ଦେଲା ଔଷଧ?
ଦେଇଛେ। ଆଉ ଗୋଟେ ଟଙ୍କା।
କେତେ ଆଣିଛ?
ଏଇଟା ଆଣିତି କେନା ମାରବାର ଲାଗି ହେବା।
ହଁ।
ସଇଲା ଉପରେ ଆଗ ପଛକୁ ଆଗ ହୁଏ ଚୁଟି।
ଭଲ।
ଏଇଟା ଶୁଖୁଆ ଏଇଟା ଚୁଟି ଯେ ଥାଉ। କଙ୍କଡ଼ା ତିନିଟା ଆଣିଛି। ଏନେ ଗୋଟେ ଛୋଟିଆ କଙ୍କଡ଼ାଟା ମାରିଥିଲି ମାସ ଖାଇଥିଲି ଟିକେ ଟିକେ। ଏଟା ସୁନା ଲେଖା ଦିଶୁଛି କି ଏ ରୂପା ଲେଖା ଚକଚକ କରୁଛି କି ଆଣିଛି।
କେତେ ଏଇଟା?
10 ଟଙ୍କା। ଇଟା 5 ଟଙ୍କା। ଷ୍ଟେସନାରୀ ନା କେତେ? 10, 20, 30, 40, 50, 60, 70, 80, 90, 100, 20, 30, 40, 50, 50, 60, 70, 80। 30 ଟଙ୍କା ତାଲାଟା। 50, 70, 80, 180, 190, 10, 100, 200। ଏଟା 10 ଟଙ୍କା, 210 ଟଙ୍କା। ଏଟା 60, 70, 270 ଟଙ୍କା ସବୁ। 70 ଏବେ ଇଆଡ଼େ ଅଛି ଯୁଡ଼େ।
70, 80,
ହଁ, ହେଇଗଲା ରହିଥିଲା ସାର ଏତେବେଳେ ଯାକ ଦେଖିନି
80, 90, 290 ଟଙ୍କା ସବୁ।
ଗୋଇରି ଗୋଇରି ମଲା ଭିତରେ ଏ ବାଗୋ ମରିଗଲି ଗୋ ମା ଗୁଆ ହେଇକି
ଲିପଷ୍ଟିକ୍ ନାଇଁନ ମନେ, କଜଳ ଲିପଷ୍ଟିକ୍ କିଛି ନାଇଁ ଥିଲା, ଆଡ଼ଜଷ୍ଟ କରୁଥିଲି ଯେ ଦେଖିଲି ଛୋଟିଆ ଛୋଟିଆ ଗନେ ମୋର ଗୁଡ଼ାକ ଅଛି। ଏଇଟା ଡେଲି ମା ବାଉରିଲା ଜିନିଷ ତ ସବୁ ଅଛି ଗୋ, କାଇଁଟା ଯାହା ଖର୍ଚ୍ଚ କରୁଥିବି ବୋଲି।
ଏମିତି କିଛି ଭଲ ଏ ମାମୁନି ମା ତମର ଭଣ୍ଡାର ଭାଇ ସାପଟେ କାହିଁ ଗୋ କାହା ଯିବୁ ବଦେଇ ଦେବା ଡାକି ଆଣିଦେବା ଦେଖ ଥୋଇଦେବି ଥୋଇଦେବି ଚୁଲି ବି ତାର ଥୋଇଦେବି ବଦେଇଦେବି ମୁଁ କାଇଟା ରେ ବୋଲି ଦେଖିଦେଲି ଏମିତି ବୋଲି।
ଏଇଟା ସେ ରୂପା ବୋଲିଲା କାହିଁକି ଯେଟା ମୀନା ବଜାରରେ 20 ଟଙ୍କା ବୋଇଲା ପୁରା ଏମିତିଟା ଏକାଟା ଆସିକି ପୁଣି ମାର୍କେଟ ଭିତରୁ ଘେନିଲି ହାଟରୁ।
ହୁଁ।
ବର୍ଷା ମାନେ ସେ ଆମସରା ତକ ନେଇଦେଲି କି ନାଇଁ?
କାଁ ବୋଲା ବାଉଲା।
ନାଇଁ, ବାହୁଲେ ବାହୁନୁ ଥାଉ ନାଇଁ। ଡେଲି ମାଖବା ଲାଗି ଏଇଟା ତ ଗୋଟେ ଏଇଟା ଯେତେ ଘେଣ୍ଡେ ହଉଛି ଯାଉଛି ଘେନି ସିଆଡ଼େ ଗଲେ ହେଲେ ଏ ଘରଟା ମେଲା ସୁନାର ପାଛେ ଏଇଟା ଧରି ଘେନିଛି।
ହଁ ତ ଘର କେତେ ଥର କଥା।
ଆଉ ଗୋଟେ ଚାବି ରିଙ୍ଗଟେ ଏମିତି ଆଣିଥିଲେ ହେଇଥାନ୍ତା।
ବେଲରା ପଇସା ଅଛି ନା ଥୋଇଛୁ ବୋଲତେ।
ରଜା ପଇସା ଏଇ ବାହାର ଥିରେ ଅଛି।
ଖଇ ନୂଆ ଆଗ କାଇଁ ଆସ ଏଇଟା 5 ଟଙ୍କା 10 ଟଙ୍କା।
ନୂଆ 5 ଟଙ୍କି 10 ଟଙ୍କି।
ସାପଟି ଗାଇଲେ ଗାଟା ତମର ହେନେ କେନେ ଗା ଏଟା ସାପଟେ ନି ଦେଖ ତ।
ନୂଆ ଥରେ ଦୋକାନରେ ପକେଇବି ନୂଆଟା।
ଏ ବାଡ଼ି ବାଟି ଆଣି ଧରିକି ଯା କେତେ ସାପ ଖାନା ଥିଲା ଆମର ଘରେ ନିହଲ ବୋଲତେ।
ନାଇଁ, ଅମି ଦେଲେ କରବା। ଇଟା ଦେଖିନାଇଁ ମୁଇଁ ୟାର ଦେଖ ତ ଏତେ ଅନ୍ଧଣୀ ଯେ ଫାଟି ଯାଇଛେ ପୁରା।
କେମିତି ଫଟା? ହଁ ବା, କୁଚା ଆନୁ ଫାଟି ଯାଇଛି କେନ୍ତିକା ଦେଖିଲ ୟା?
ଏଇଗୁଡ଼ି ଦେଖୁଛେ ହେ ନାଇଁ ଦେଖା ଦେଖି ନାଇଁ। ମାହାଲିଆ ଗଲା 10 ଟଙ୍କା। ହଉ ଏଥିରୁ
କାଇଁ ମାହାଲିଆ ହେଇଛି ଫଟାଟା ସେଟା କାଇଁଟା ହେଇଯାଉଛି ଠିପିଟା କାଁ ହେଇଯିବ ଥାଉ।
ହେ ଠିପିଟା ଇନୁ ଇଟା ଫିକି ଦେଲେ ହେଲେ ଇଟା ଫିକି ଦେଲେ ଗଲା ଇନୁ ହବା। ଏଇଟା ଫିକି ଦେଲେ ବି ଇନୁ ଏମିତି ହେବା।
କାଇଁ ଫିକିବୁ କାଁ ହେଇଛି ଯେ ଫିକିଦେବୁ?
ଆଉ ଯେଥିରେ ଫିକି ଦେଲେ ଇନୁ ହେନୁ ଫିକି ଦେଲେ ଗଲା ନା ଇନୁ।
ଆନ୍।
ହଁ, ଏଟା ଥାଉ, ଫଟି ଯାଇଛେ।
କାଁ ହେଇଯାଉଛି ତୋତେ ପସନ୍ଦ ଗୋଟେ ହେବା ଫାଟି ଯାଉଛି ନୂଆଟା।
ନୂଆଟା ନେଲେ କାଣା ଫଟା କିରେଟା ରହିବା କଥା।
ଥାଉ, ହଁ ଥାଉ।
ଜାକି ହେଉଛି ଆଡ଼କୁ ଆଉ କାଣା ଆଉ ଟିକେ ଜାକି ଦେଲେ ଫଟିଯିବ।
ଥାଉ ଥାଉ, କାଁ ହେଇଛି?
କିଣେଇଥିଲି ବୋଲିକି ପ୍ରକୃତରେ ବ୍ରସଟା 20, ଏଇଟା 10 ଟଙ୍କାରେ 20 ଟଙ୍କା ଲେଖା ବୋଲି ମରୁଛ ଖନ୍ତା ମାନେ।
ହଁ ତ ମତେ ଗୋଟେ ଆଣିଥିବ ଯେମିତି
10 ଟଙ୍କା ରେଟ୍ ଯାହାକୁ ଯେତେ ଏମିତିରେ ଆଣିଲେ 20 ଟଙ୍କା ବୋଲୁଛନ୍ ସରି।
ଗୋଡ଼ ଗୋଡ଼ ଦାନ୍ତ ସେ
ଆଁ ନୂଆ ତାସିମା ନାଇଁନ ତ ଚିତୁ ନାଇଁ ଆର ଗଲା ମୁଇଁ ହାଡ଼କ ନୂଆ ତାସ ବୋଲছে ଯେ ନାଇଁ ଆରୁ ମନେ ନାଇଁ କରି।
କାଁଟା। ହେନ୍ତା ଏମିତିଟା ମତେ ଏଇଟା ବିକି।
ହଁ ବା।
20 ଟଙ୍କା ଖାଆନ୍ତି ଟିକେ।
ଦେଖେଇଦେବୁ
ଅଛି ତ ମାନେ ବସ୍। ମୁଁ ନାଇଁ ଥିଲେ ନାଇଁ ଚାଟି ମାନେ ସବୁ ଖୋଲି ଦଉଛନ୍, ଥିଲେ କି ନାଇଁ ବା ଗୋଟେ ହେଲା।
ମୁଦି ଗଲା 5 ସାର ଆଣବା କଥା, 10 ଟଙ୍କା ଦେଇଥାଉ 50 ଟଙ୍କା। ହେ ପଟାରେ ଟିକେ ସେ ଆକ ଝିଟି ଦେବୁ।
ବୋତଲଟେ ଗୋଟେ ଆଣିଥିଲି ଲୋ ଏମିତି ଲାଗି, ଛୋଟିଆ ବୋତଲଟେ।
ଆଣିଲୁ?
20 ଟଙ୍କା, ହଁ।
ପାଇସି ହେଇଟା ଆଣିଛୁ?
ନାଇଁ, ସେଟା ଗୋଟେ ବୋତଲ ଆଣିଛେ ଗଲା, ଗୋଟେ ଆଣିଛେ। ଲୋ ଅମିତ ବୋତଲ, ଅମିତ ବୋତଲ ନାଇଁ ଆଣିଲା। ଏ ମା।
ଏଇଟା କାଟାଲ, ଏଇଟା ସାପ ଜିନିଷ।
ଏଇଟା ଦେଖ, ଡୁପ୍ଲିକେଟ୍ ସାପ ଗୋଟେ ଆଣିଥିଲି 60 ଟଙ୍କା ଦେଇକିନା, ପୁରା ଅରିଜିନାଲ୍ ସାପ ଭଳିଆ ଦେଖାଯାଉଛି। ଦେଖ, ଡୁପ୍ଲିକେଟ୍ଟା ସାପ ଲାଙ୍ଗୁଡ଼ ହାତ ମାରୁଛେ। ସତ ସାପ ତ ଧରି ନାଇଁ ପାରେ, ମିଛ ସାପ ହେଲେ ଟିକେ ଧରସି ଲାଙ୍ଗୁଡ଼ଟା ବୋଲିକି ଭୁଲଛେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଭିଡ଼ିଓଟା ଇନେ ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ କ୍ୟାମେରା ଆଜି ବହୁତ ସାରା ହଲିଛେ ବୋଲେ ମୀନା ବଜାର ଜାଗାରେ କ୍ୟାମେରା ହଲେଇ ହଲେଇକିନା ମୁଇଁ ଭିଡ଼ିଓଟା ଏଣ୍ଡ କରୁଛେଁ ବୋଲ ତ।